ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ YouTube channel Exam Fest Online Education ଚ୍ୟାନେଲକୁ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ସେକ୍ରେଟେରିଏଟ୍ର ଭ୍ୟାକେଣ୍ଟ ଥିବା ଏଏସ୍ଓ ପୋଷ୍ଟ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର 16/5/2020ରେ ଏହି ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି, ଯେଉଁଥିରେ ମେନସନ୍ ଅଛି filling of vacant post of ASO, different department of Odisha Secretariat. Odisha ସେକ୍ରେଟେରିଏଟ୍ରେ ଯେଉଁ ଏଏସ୍ଓ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଅଛି, ତାରି ବିଷୟରେ ଏଇ ଲେଟରଟି କରାଯାଇଅଛି। ତ ଚାଲନ୍ତୁ ଦେଖିବା କେତେ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ grant for permission of the empowered committee for filling of vacancies in the rank of assistant section officer in OSS cadre. ଦେଖନ୍ତୁ, ଏଇଟା ଏଇ ଯେଉଁ ପୋଷ୍ଟ ଗୁଡ଼ା OSS କ୍ୟାଡେରର ଏଏସ୍ଓ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଅଛି, ତାହା through Odisha Public Service Commission, ଯାହାକି OPSC ଅଣ୍ଡରରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ 2020 ପାଇଁ। ତ ବର୍ତ୍ତମାନ ଦେଖନ୍ତୁ କେତେ ପୋଷ୍ଟ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ ଯାହାକି ଭ୍ୟାକେନ୍ସି ଅଛି 177ଟି ପୋଷ୍ଟ। ତ ବର୍ତ୍ତମାନ ଦେଖନ୍ତୁ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ST ପାଇଁ ରହିଛି 22ଟି ପୋଷ୍ଟ, SC ପାଇଁ ରହିଛି 47ଟି ପୋଷ୍ଟ, SEBC ପାଇଁ ରହିଛି 12ଟି ପୋଷ୍ଟ ଏବଂ UR ପାଇଁ ରହିଛି ଆପଣଙ୍କର 96ଟି ପୋଷ୍ଟ। ତ ଟୋଟାଲ ଉପରେ ଦେଖନ୍ତୁ 177ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି ତାହା OPSC ସହିତ ବହୁତ ଶୀଘ୍ର କମ୍ୟୁନିକେଟ୍ କରାଯିବ ଏବଂ ଏହି ରିକ୍ୱେଷ୍ଟ ଦ୍ୱାରା OPSC ଦ୍ୱାରା ବାକି ପୋଷ୍ଟ ବିଷୟରେ ଆପଣଙ୍କୁ ରିକ୍ୱାରମେଣ୍ଟର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯିବ। ଯେତେବେଳେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯିବ, ଆମେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ବିସ୍ତୃତ ସୂଚନା ପ୍ରଦାନ କରିବୁ। ତ ବିସ୍ତୃତ ସୂଚନା ଏବଂ ଅନ୍ୟ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଗୁଡ଼ିକ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।